ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ଜ୍ୟୋତି ତାଙ୍କ ମନର କଥା ଖୋଲିକି କହିଦେବେ ଜୀବନକୁ। ଜ୍ୟୋତି ଜୀବନକୁ କହିବେ, ଏବେ ଆମ ଉପରେ ଘରର ଉତ୍ତରାଧିକାରୀ ଦବାର ଚାପ ନାହିଁ। ତାପରେ ଜୀବନ ଜ୍ୟୋତିଙ୍କୁ ମଜାକରେ କହିବେ, ଜ୍ୟୋତି, ତମେ ଯଦି ଗର୍ଭବତୀ ହେଇଥାନ୍ତ ନା, ତାହେଲେ ବହୁତ ମୋଟି ହେଇଯାଇଥାନ୍ତ। ଜୀବନ ଏମିତି କହିକି ହସିଦେବେ। ଆଉ ତାପରେ ଜ୍ୟୋତି କହିବେ, ମୁଁ ତମକୁ ସିରିୟସ କଥା କହୁଛି ଆଉ ତମେ ମଜାକ କରୁଛ। ତାପରେ ଜୀବନ କହିବେ, କୁହ, କଣ କହୁଥିଲ? ତାପରେ ଜ୍ୟୋତି କହିବେ, ମୁଁ ଏଇଆ କହୁଥିଲି କି ତମେ ଆମ ବାହାଘରକୁ ମାନୁଥିଲ କାହିଁକି ନା ମା ଠାକୁରାଣୀକୁ ଉତ୍ତରାଧିକାରୀ ଦବାର ଥିଲା। ହେଲେ ଏବେ ତ ସେମିତି ଆଉ କିଛି ନାହିଁ, ତାହେଲେ ତମେ କଣ ଆଗ ଭଳିଆ ହେଇଯିବ? ତାପରେ ଜୀବନ କହିବେ, ତମେ କଣ ଚାହୁଁଛ, ମୁଁ ଆଗ ଭଳିଆ ହେଇଯାଏ? ତାପରେ ଜ୍ୟୋତି କହିବେ, ନାଇଁ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ଜୀବନ ଆଉ ଜ୍ୟୋତିଙ୍କ ଭିତରେ ଫାଟ ସୃଷ୍ଟି କରିବା? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖିଦିଅନ୍ତୁ, ଆଉ ଯଦି ନା, ତାହେଲେ କମେଣ୍ଟରେ ନୋ ଲେଖିଦିଅନ୍ତୁ। ଆଉ ଓଢ଼ଣୀ ସିରିଏଲର ସବୁ ଟିକନିକ ଅପଡେଟ ଜାଣିବା ପାଇଁ ଆମ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।